ताजा, रसीले और शानदार Prime tomato ketchup, fresh and pure.
Holi ପୂର୍ବରୁ ରାଜଧାନୀରେ ଗଡିଲା ମୁଣ୍ଡ। ବିଚ୍ ରାସ୍ତାରେ ମହିଳାଙ୍କୁ ହତ୍ୟା, ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ଫୁଲେଶ୍ୱରୀ ବସ୍ତିର ସାବିତ୍ରୀ ମଲ୍ଲିକ। ଘଟଣାସ୍ଥଳରେ ମୃତଦେହ ଉଦ୍ଧାର କରି ଅଭିଯୁକ୍ତ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକକୁ ଅଟକ ରଖିଛି ଭରତପୁର ଥାନା ପୋଲିସ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସମୟରେ ହୋଲି ପୂର୍ବରୁ ରାଜଧାନୀରେ ମୁଣ୍ଡ ଗଡ଼ିଛି। ବିଚ୍ ରାସ୍ତାରେ ମହିଳାଙ୍କୁ ହତ୍ୟା କରାଯାଇଛି। ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ମୃତକ ହେଉଛନ୍ତି ଫୁଲେଶ୍ୱରୀ ବସ୍ତିର ସାବିତ୍ରୀ ମଲ୍ଲିକ। ଘଟଣାସ୍ଥଳରେ ତାଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ ଏବଂ ଅଭିଯୁକ୍ତ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକକୁ ଅଟକ ରଖିଛି ଭରତପୁର ଥାନା ପୋଲିସ। ହତ୍ୟାକାଣ୍ଡର କାରଣ କିନ୍ତୁ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଆଜି ହୋଲି ଖୁସିର ମାହୋଲ ରହିଥିଲା, କିନ୍ତୁ ତା ପୂର୍ବରୁ ଏ ହତ୍ୟାକାଣ୍ଡର ଚିତ୍ର ରାଜଧାନୀ ଭୁବନେଶ୍ୱରରୁ ଆସୁଛି। ରାଜଧାନୀରେ ହୋଲିରେ ମୁଣ୍ଡ ଗଡ଼ିଛି। ଭୁବନେଶ୍ୱର ଫୁଲେଶ୍ୱରୀ ବସ୍ତିରେ ମହିଳାଙ୍କୁ ହତ୍ୟା କରାଯାଇଛି। ସ୍ୱାମୀ ହତ୍ୟା କରିଥିବା ସୂଚନା ମିଳିଛି। ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସୁଛି। ତେବେ ଭରତପୁର ଥାନାରେ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି ଭରତପୁର ଥାନା ପୋଲିସ ଏବଂ ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଫୁଲେଶ୍ୱର ବସ୍ତିରେ ଉପସ୍ଥିତ ରହିଛନ୍ତି ସହଯୋଗୀ ଜ୍ୟୋତିପ୍ରକାଶ ପତି, ଲାଇଭ୍ରେ ଆମ ସହିତ ଅଧିକ ସୂଚନା ପ୍ରଦାନ କରିବା ପାଇଁ। ଜ୍ୟୋତି, ଯଦି ଦେଖିବା ଇଏ ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଲାଣି କି? ପୋଲିସ କିଛି ପ୍ରାଥମିକ ତଦନ୍ତ ଯେତେବେଳେ କରୁଛି, କିଛି ସୂଚନା ଦେଲାଣି କି?
ଦୁର୍ଗା, ଦେଖନ୍ତୁ, ଆଜି ହେଉଛି ହୋଲି। ହୋଲି ପୂର୍ବଦିନ ରାତିରେ ସ୍ତ୍ରୀର ରକ୍ତରେ ବର୍ତ୍ତମାନ ସ୍ୱାମୀ ହୋଲି ଖେଳିଛି ଏବଂ ଏ ଦୃଶ୍ୟ ହେଉଛି ଭରତପୁର ଥାନା ଫୁଲେଶ୍ୱରୀ ବସ୍ତିରେ। ଏ ଯେଉଁ ଘର ଆପଣ ଦେଖୁଛନ୍ତି, ଯିଏ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ସ୍ତ୍ରୀ ସାବିତ୍ରୀ ମଲ୍ଲିକ, ଗତକାଲି ରାତି ପ୍ରାୟ 9:30ରୁ 10ଟା ସମୟରେ ନିଜ ଘରେ ରୋଷେଇ କରୁଥିଲେ ଏବଂ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ପିଆଜ କାଟୁଥିଲେ ଏବଂ ଉଭୟଙ୍କ ଭିତରେ କୌଣସି ଗୋଟେ କଥାକୁ ନେଇକି ଯୁକ୍ତିତର୍କ ହୋଇଥିଲା ଏବଂ ପରେ ସ୍ତ୍ରୀଙ୍କୁ ଛୁରାମାଡ଼ କରିଥିଲେ ପୂର୍ଣ୍ଣଚନ୍ଦ୍ର ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଇଏ ହେଉଛି ସେଇ ଜାଗା ଯେଉଁ କ୍ରାଇମ୍ ସ୍ପଟରେ ବର୍ତ୍ତମାନ ଆମେ ଅଛୁ ଏବଂ ବର୍ତ୍ତମାନ ଭରତପୁର ଥାନା ଆସିକି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ସେ ଘରକୁ ବର୍ତ୍ତମାନ ତାଲା ପକେଇ ଦିଆଯାଇଛି, କାହିଁକିନା ଏଇ ଜାଗାରେ କାଲି ଯେତେବେଳେ ରୋଷେଇ ହେଉଥିଲା ଏଇ ଜାଗାରେ ହିଁ କୁହାଯାଉଛି ଛୁରାମାଡ଼ ହେଇଥିଲା ଏବଂ ପରେ ଯେ ରହିଛନ୍ତି ସାବିତ୍ରୀ ମଲ୍ଲିକ, ସେ ରାସ୍ତାକୁ ପଳେଇ ଯାଇଥିଲେ ଏବଂ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲ ନେଇଥିଲେ। ମେଡିକାଲରେ ହିଁ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ବିଶେଷ କରିକି ଯେ କୁହାଯାଉଛି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଯିଏ ରହିଛନ୍ତି, ସିଏ କୌଣସି କିଛି କାମ କରୁନଥିଲେ, କିନ୍ତୁ ସାବିତ୍ରୀ ମଲ୍ଲିକ ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଥିଲେ ଏବଂ ଉଭୟଙ୍କ ଭିତରେ କୌଣସି ଗୋଟେ କଥାକୁ ନେଇ କଥା କଟାକଟି ହେଇଥିଲା ଏବଂ ପରେ ପୂର୍ଣ୍ଣଚନ୍ଦ୍ର ରାଗିଯାଇ ଯୋଉ ଛୁରୀରେ ସେ ପିଆଜ କାଟୁଥିଲେ ସେଇ ଛୁରୀରେ ନିଜ ସ୍ତ୍ରୀ ସାବିତ୍ରୀକୁ ହତ୍ୟା କରିଛନ୍ତି। ଏବଂ ଘଟଣା ଘଟିବା ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଏବଂ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ, ଭରତପୁର ଥାନା ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଇଛି। କେବଳ ଯେ କୌଣସି ଗୋଟେ କଥାକୁ ନେଇକି ଯୁକ୍ତିତର୍କ ନା ତା ପଛରେ ଆଉ କଣ କାରଣ ଥାଇପାରେ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ସାଇଡରେ ଯେଉଁ ଘର ରହିଛି ସେଠିକା ଲାଗିଥିବା ସିସିଟିଭି ଏବଂ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଇ ବର୍ତ୍ତମାନ ବିଭିନ୍ନ ପ୍ରମାଣ ଆଧାରରେ ପୋଲିସ ତଦନ୍ତ କରୁଛି ଏବଂ ଶବ
କିନ୍ତୁ ଜ୍ୟୋତି, ଯେତେବେଳେ ଆକ୍ରମଣ କରିଥିଲେ ସ୍ୱାମୀ ଜଣକ ନିଜ ସ୍ତ୍ରୀଙ୍କ ଉପରେ, ସେତେବେଳେ ସ୍ଥାନୀୟ ଲୋକମାନେ ଯୋଉ ପଡ଼ିଶା ରହିଛନ୍ତି ସେମାନେ ଅଟକେଇବାକୁ ଚେଷ୍ଟା କରିଥିଲେ କି?
ଜଣକ କାମ ଧନ୍ଦାରେ ବ୍ୟସ୍ତ ଥିଲାବେଳେ
ନିଶ୍ଚିତ ଦୁର୍ଗା, ଦେଖନ୍ତୁ, ଯେତେବେଳେ ଏଇ ଘରଟା ଆପଣ ଦେଖୁଛନ୍ତି, ଘର ଭିତରେ ହିଁ ଏଠି ହତ୍ୟାକାଣ୍ଡ କରାଗଲା, ଅର୍ଥାତ୍ ଛୁରାମାଡ଼ କରାଗଲା। ବାହାରେ ମୁଖ୍ୟ ରାସ୍ତା ତ ମେନ୍ ରୋଡ, ଏ ବାଟି ପାତ୍ରପଡ଼ାକୁ ଯିବା ପାଇଁ ଏ ଯୋଉ ମୁଖ୍ୟ ରାସ୍ତା ଆପଣ ଦେଖୁଛନ୍ତି ଫୁଲେଶ୍ୱର ବସ୍ତିରେ ଲୋକମାନେ ତାଙ୍କୁ ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ ଏବଂ ସ୍ୱାମୀ ପୂର୍ଣ୍ଣଚନ୍ଦ୍ରକୁ ମଧ୍ୟ କାବୁ କରିଥିଲେ। ଭରତପୁର ପୋଲିସକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ ଏବଂ ପୋଲିସର ଜିମା ମଧ୍ୟ ଦେଇଥିଲେ। ଅର୍ଥାତ୍ ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ସ୍ୱାମୀ, ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଛି ଏବଂ ସ୍ଥାନୀୟ ଲୋକ ଯେଉଁମାନେ ଥିଲେ ସେମାନେ ହିଁ ଏଇ ଘଟଣାସ୍ଥଳରେ ହିଁ ସେମାନେ ତାଙ୍କୁ ନେଇକି ଯାଇଥିଲେ, ମେଡିକାଲ ନେଇକି ଯାଇଥିଲେ। ଏବଂ ସ୍ତ୍ରୀ କଥା ଯଦି କହିବା ତାହେଲେ ସାବିତ୍ରୀ ଏଇ ଯୋଉ ରହିଛି ମାଇରମ ରେଷ୍ଟୁରାଣ୍ଟରେ ସେ କାମ କରନ୍ତି ଏବଂ ତା ପାର୍ଶ୍ୱରେ ଯୋଉ ଘର ରହିଛି ସେଠାରେ ସେ ରୁହନ୍ତି। ଏବଂ କୌଣସି କଥାକୁ ନେଇ ରାତି ପ୍ରାୟ 9:30 10ଟା ସମୟରେ ଉଭୟଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗିଥିଲା ଏବଂ ଝଗଡ଼ା ଏତେ ଜୋରସେ ହେଇଥିଲା, ଉଗ୍ର ରୂପ ନେଇଥିଲା, ଯୋଉ ଛୁରୀରେ ସ୍ୱାମୀ ପିଆଜ କାଟୁଥିଲେ ସେଇ ଛୁରୀରେ ସ୍ତ୍ରୀକୁ ହତ୍ୟା କରିଛନ୍ତି ଏବଂ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ହସ୍ପିଟାଲରେ ମୃତ୍ୟୁ ଘଟିଛି। ଏବଂ ଆକୁ ନେଇକି ବର୍ତ୍ତମାନ ଗୋଟେ ରାଜଧାନୀରେ ଚାଞ୍ଚଲ୍ୟ, କାହିଁକିନା ରାତିରେ ଆପଣ ଦେଖିଥିବେ ଗତକାଲି ରାତିରେ ଯେତେବେଳେ ପୋଲିସର ପେଟ୍ରୋଲିଂ ଜୋରଦାର ଚାଲିଥିଲା, ଯେ ଅପରାଧ ମୁକ୍ତ ହୋଲି ସେଲିବ୍ରେସନ କରିବା ପାଇଁ। ସେଇ ସମୟରେ ଯେଉଁପଟେ ଗୋଟେ ପଟେ ପେଟ୍ରୋଲିଂ ହେଉଛି, ଅନ୍ୟପଟେ ଏ ହତ୍ୟାକାଣ୍ଡ କୋଉଠି ନା କୋଉଠି ଆଇନ ଆଉ ଅବ୍ୟବସ୍ଥା ଭିତରେ ଗୋଟେ ପଟେ ସନ୍ଦେହ ଘେରରେ ପୋଲିସର ଯୋଉ ପାରିବା ପଣିବା ଏବଂ ପେଟ୍ରୋଲିଂ ବ୍ୟବସ୍ଥା ଏବଂ ଆଗା ପରେ ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଏବଂ ଭରତପୁର ଥାନା ପୋଲିସ ବିଭିନ୍ନ।
କିନ୍ତୁ ଜ୍ୟୋତି, ଆପଣ ତ ଫୁଲେଶ୍ବରୀ ବସ୍ତିରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି, ସେଠାରେ କଣ ସବୁ ପ୍ରତିକ୍ରିୟା ଦଉଛନ୍ତି ସ୍ଥାନୀୟ ଲୋକମାନେ? ଇଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଗରୁ ମଧ୍ୟ କେବେ କଥା କଟାକଟି, ଗଣ୍ଡଗୋଳ ଏମିତି କିଛି ହୋଇଥିବାର ସୂଚନା ମିଳୁଛି କି?
ଦେଖନ୍ତୁ ଦୁର୍ଗା, ଯେତେବେଳେ ଆମେ ଆସି ପହଞ୍ଚିଥିଲୁ ଫୁଲସ୍ତରୀ ବସ୍ତିରେ, ଏ ଜାଗାରେ ଯେହେତୁ ଦୋକାନ ଥିଲା, ଆଜି ସେ ଦୋକାନ ସବୁ ବନ୍ଦ ରହିଛି, କିନ୍ତୁ ସ୍ଥାନୀୟ ଲୋକେ କାହାରି ଦେଖା ନାହିଁ। ଏବଂ ଯୋଉ ରେଷ୍ଟୁରାଣ୍ଟରେ ସେ କାମ କରନ୍ତି ସେଠି ମଧ୍ୟ ବର୍ତ୍ତମାନ ଘଟଣା ଘଟିବା ପରେ ତାଲା ପଡ଼ିଛି, ଯାହାର ପ୍ରତିକ୍ରିୟା ମିଳିପାରୁନାହିଁ। କିନ୍ତୁ କିଛି ଲୋକ ଯୋଉମାନେ ଆସିଥିଲେ କହୁଥିଲେ ଯେ ଯେହେତୁ ସ୍ୱାମୀ କିଛି କରୁନଥିଲେ, କିଛି ରୋଜଗାର ନଥିଲା, ସେଇଥିପାଇଁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାରମ୍ବାର ଝଗଡ଼ା ହଉଥିଲା, ସେଇ କାରଣ ପାଇଁ ସ୍ୱାମୀ ରାଗି।
ଯଦି ଆପଣଙ୍କ କହିବା କଥା ଯେ ସ୍ୱାମୀ କିଛି କରୁନଥିଲେ, ସ୍ୱାମୀ ଯେହେତୁ ବେକାର ବସୁଥିଲେ, ସ୍ତ୍ରୀ ଏ କଥାକୁ ନେଇକି କିଛି ଆକ୍ଷେପ କରୁଥିଲେ, ଯାହାଫଳରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ହେଉଥିଲା।
ନିଶ୍ଚିତ ଭାବରେ ଯୋଉ ଯାହା ପ୍ରତିକ୍ରିୟା ମିଳୁଥିଲା ଯେ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଯିଏ ରହିଛନ୍ତି ସେ କୌଣସି ଭାବରେ କିଛି ରୋଜଗାର କରୁନଥିଲେ, ଅର୍ଥାତ୍ ବେକାରୀ ବୁଲୁଥିଲେ ଏବଂ ଯୋଉଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାରମ୍ବାର ଝଗଡ଼ା ହଉଥିଲା ଏବଂ ଗତକାଲି ରାତିରେ ମଧ୍ୟ ସମାନ ଘଟଣା ଘଟିଥାଇପାରେ। ସେଇ କଥାକୁ ନେଇକି ଅର୍ଥାତ୍ ଟଙ୍କା ପାଇଁ ଉଭୟଙ୍କ ଭିତରେ ଯୁକ୍ତିତର୍କ ହେଇଥାଇପାରେ, ଯୋଉଥିପାଇଁ ସେ ରାଗି ଯାଇଥିଲେ। ବାରମ୍ବାର କାହିଁକି ଜଣେ କହୁଛି, ସେଇଥିପାଇଁ ରାଗି ଯାଇଥାଇ ପାରନ୍ତି, ଯୋଉଥିପାଇଁ ଯୋଉ ଛୁରୀରେ ସିଏ ପିଆଜ କାଟୁଥିଲେ ସେଇ ଛୁରୀରେ ଅତର୍କିତ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଇଥିବା କଥା ଯାହା ପ୍ରତ୍ୟକ୍ଷଦର୍ଶୀ କହୁଥିଲେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ହସ୍ପିଟାଲ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ସବୁ ଦିଗକୁ ନେଇକି ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଖାଲି ଗୋଟିଏ ଘଟଣା ନା ପୂର୍ବରୁ ଆଉ କିଛି ଘଟଣା ଥାଇପାରେ, କାହିଁକିନା ଯୋଉ ହତ୍ୟାକାଣ୍ଡର ଅନ୍ୟ କିଛି କାରଣ ଥାଇପାରେ ଯେ କେବଳ ଏ ଟଙ୍କା ପଇସା ଅର୍ଥାତ୍ ବେରୋଜଗାରକୁ ନେଇକି ହତ୍ୟାକାଣ୍ଡ ନା ଆ ପଛରେ ଆଉ କିଛି କାରଣ ଥାଇପାରେ, ତାହା ହିଁ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଯେହେତୁ ସାଇଣ୍ଟିଫିକ ଟିମ୍ କାଲି ରାତିରେ ପହଞ୍ଚିଥିଲା ଏବଂ ଭରତପୁର ଥାନା ପୋଲିସ
ଯଦି ପୋଲିସ ତ ତଦନ୍ତ କରୁଛି, କିନ୍ତୁ ପରିବାର କହିଲେ ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ ନା ପରିବାରରେ ଆଉ କେହି ମଧ୍ୟ ସଦସ୍ୟ ଥିଲେ? ତାଙ୍କର ପିଲାପିଲି କେହି ଅଛନ୍ତି ନା ଆଉ କେହି ତାଙ୍କର ବାପା ମା ଏମିତି କେହି ସଦସ୍ୟ ଭାଇ କେହି ରହିଛନ୍ତି କି?
ଦୁର୍ଗା, ଦେଖନ୍ତୁ, ଯଦି କହିବା ପୂର୍ଣ୍ଣଚନ୍ଦ୍ରଙ୍କ ଘରେ ଭାପୁର ଅଞ୍ଚଳରେ ସିଏ କେବଳ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହିଁ ଏଇ ଘରେ ରହୁଥିଲେ, ଅନ୍ୟ କେହି ରହୁନଥିଲେ। ଏବଂ ଇଏ ଯିଏ ରହିଛନ୍ତି ମୃତ ସାବିତ୍ରୀ, ସିଏ ଗୋଟେ ରେଷ୍ଟୁରାଣ୍ଟ ଯୋଉ ଘର ସାଇଡରେ ଯୋଉ ରେଷ୍ଟୁରାଣ୍ଟ ରହିଛି ସେଠାରେ ସେ କାମ କରୁଥିଲେ ଏବଂ ଏଇ ଘରେ ହିଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ, ତୃତୀୟ ବ୍ୟକ୍ତି କେହି ରହୁନଥିଲେ। ଯୋଉଥିପାଇଁ ଇଏ ଘଟଣା ପଛର ପ୍ରକୃତ କାରଣ ତାହା ସ୍ପଷ୍ଟ ବର୍ତ୍ତମାନ ଆସିପାରୁନି ଯାହା କଥା କୁହାଯାଉଛି। ଏବଂ ଅନ୍ୟ କେହି ଥିଲେ ଅର୍ଥାତ୍ ପରିବାରରେ ଆଉ କେହି ଥିଲେ ତାହା ସ୍ପଷ୍ଟ ହେଇପାରିଥାନ୍ତା, କିନ୍ତୁ ବର୍ତ୍ତମାନ ଯେହେତୁ ପରିବାର
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଆପଣଙ୍କ ସୂଚନା ଅନୁସାରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ ୟା ପଛରେ କଣ ରହିଛି କାରଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ହୋଲି ପୂର୍ବରୁ ଏକ ହତ୍ୟାକାଣ୍ଡ ଘଟିଯାଇଛି। ଆପଣ ଦେଖୁଥିଲେ ଯେଭଳି ଭାବରେ ଫୁଲେଶ୍ବରୀ ବସ୍ତିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା କଟାକଟି ହେଇଥିଲା। ସାମାନ୍ୟ କଥା କଟାକଟି ଏମିତି ଉଗ୍ର ରୂପ ନେଇଥିଲା। ସେ କଥା କଟାକଟି ଛୁରୀରେ ଆକ୍ରମଣ କରିଥିଲେ ସ୍ୱାମୀ ଜଣକ, ଯାହାଫଳରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ସ୍ୱାମୀ ବର୍ତ୍ତମାନ ପୁଲିସର କବ୍ଜାରେ ଅଛନ୍ତି। କିନ୍ତୁ କଣ ପାଇଁ ସ୍ୱାମୀ ଏମିତି କାଣ୍ଡ ଭିଆଇଲେ ତାର କାରଣ ଏବେ ବି ଅସ୍ପଷ୍ଟ ରହିଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.